ଆଲା କଲେ କ୍ୟାରିୟରର ହାଇଏଷ୍ଟ ଷ୍ଟ୍ରାଇକ୍ ରେଟ୍ରେ ରନ୍। ଆଇପିଏଲ୍ 2023ରେ ଛକାରେ ଡିଲ୍ କରୁଛନ୍ତି ମହେନ୍ଦ୍ର ସିଂ ଧୋନି। ଆଣ୍ଠୁରେ ଆଘାତ ସତ୍ତ୍ୱେ ଫ୍ୟାନ୍ସଙ୍କ ପାଇଁ ମ୍ୟାଚ୍ ଖେଳୁଛନ୍ତି କ୍ୟାପ୍ଟେନ୍ କୁଲ। ଟାଟା ଆଇପିଏଲ୍ 2023ରେ ଗତକାଲି ଚିପକ ଗ୍ରାଉଣ୍ଡରେ ସିଏସ୍କେ ଆଉ ଦିଲ୍ଲୀ କ୍ୟାପିଟାଲ ଭିତରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ଟସ୍ ଜିତି 8 ୱିକେଟ୍ ହରାଇ 167 ରନ୍ ବନାଇଥିଲା। ତା ଜବାବରେ ଦିଲ୍ଲୀ କ୍ୟାପିଟାଲ 140 ରନ୍ କରି 27 ରନ୍ରେ ପରାସ୍ତ ହୋଇଥିଲା। ଟିମ୍ ସିଏସ୍କେ ନିଜ ଗଡ଼ରେ ଗତକାଲି ଭଲ କ୍ରିକେଟ ଖେଳିଥିଲା। ବ୍ୟାଟିଂରେ ଭଲ ତ ବୋଲିଂରେ ଭଲ। ଏହି ସିଜନରେ ସିଏସ୍କେ 12ଟି ମ୍ୟାଚ୍ ଖେଳି ସାରିଲାଣି। 12ଟି ମ୍ୟାଚ୍ରୁ 7ଟି ୱିନ୍ ଓ 4ଟି ମ୍ୟାଚ୍ରେ ପରାସ୍ତ ହୋଇଛି। ଆଉ ଗୋଟେ ମ୍ୟାଚ୍ ଏଲ୍ଏସ୍ଜି ବିରୁଦ୍ଧରେ ବାତିଲ ହେଇଥିଲା। 15 ପଏଣ୍ଟ ସହ ଟିମ୍ ସିଏସ୍କେ 2 ନମ୍ବରରେ ଅଛି। ଗତକାଲି ମ୍ୟାଚ୍ରେ ଟିମ୍ ସିଏସ୍କେ 16.2 ଓଭରରେ 126 ରନ୍ରେ 6 ୱିକେଟ୍ ହରାଇଥିଲା। ସେତେବେଳେ ଏମ୍ଏସ୍ ଧୋନି ପିଚ୍କୁ ଆସିଥିଲେ। ଏମ୍ଏସ୍ ଧୋନି ରବୀନ୍ଦ୍ର ଜାଡେଜାଙ୍କ ସହ ମିଶି 164 ପର୍ଯ୍ୟନ୍ତ ଶୀଘ୍ର ରନ୍ ବନାଇଥିଲେ। ମହେନ୍ଦ୍ର ସିଂ ଧୋନି ଏହି ମ୍ୟାଚ୍ରେ 9ଟି ବଲ୍ରେ 20 ରନ୍ କରିଥିଲେ 200+ ଷ୍ଟ୍ରାଇକ୍ ରେଟ୍ରେ। ଏହି 20 ରନ୍ ଭିତରେ ଦୁଇଟି ଛକା ଆଉ ଗୋଟେ ବାଉଣ୍ଡ୍ରିଜ୍ ମାରିଥିଲେ। ଏମ୍ଏସ୍ ଧୋନି ଆଣ୍ଠୁର ଆଘାତ ସତ୍ତ୍ୱେ ମ୍ୟାଚ୍ ଖେଳୁଛନ୍ତି। ଧୋନି ଏହି ସିଜନରେ ତାଙ୍କର ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି। ଧୋନି 12ଟି ମ୍ୟାଚ୍ରୁ 200+ ଷ୍ଟ୍ରାଇକ୍ ରେଟ୍ରେ 114 ରନ୍ ବନାଇଛନ୍ତି। ମହେନ୍ଦ୍ର ସିଂ ଧୋନି ଏଯାବତ୍ 9ଟି ଛକା ଲଗାଇଛନ୍ତି। ଚେନ୍ନାଇ ସୁପର କିଙ୍ଗର ନେକ୍ସଟ ମ୍ୟାଚ୍ କେକେଆର୍ ସହିତ ହେବ। ଦେଖିବାର କଥା ଅଛି, ସେହି ମ୍ୟାଚ୍ରେ ଧୋନି କେତୋଟି ଛକା ଲଗାଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।